ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପୁନର୍ବାର ଭାରତ ବାଇବେଲ ସୋସାଇଟି ଓଡ଼ିଶା ଅକ୍ସିଲିଆରୀ ଦ୍ୱାରା ପ୍ରାୟୋଜିତ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ପ୍ରଭୁ ଆମମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ଦେଶ ଦେଇଛନ୍ତି, ଏକ ସ୍ୱାଧୀନ ଦେଶ ଦେଇଛନ୍ତି। ଆଉ ଏହି ଦେଶରେ ଆମମାନଙ୍କୁ ନିର୍ବିଘ୍ନରେ ବାସ କରିବା ପାଇଁ ଅଧିକାର ଦେଇଛନ୍ତି। ନାଗରିକ ଭାବରେ ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରିବାକୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଆମମାନେ ଯେଉଁ ଦେଶରେ ବାସ କରୁଛୁ, ଯେଉଁ ଦେଶର ପାଣି ପବନରେ ଆମେ ବଞ୍ଚିଛୁ, ଯେଉଁ ଦେଶରେ ମାଟିରେ ଆମେମାନେ ଜନ୍ମଗ୍ରହଣ କରିଛୁ, ଆମମାନଙ୍କର ପୂର୍ବପୁରୁଷମାନେ ଯେଉଁ ସ୍ଥାନରେ ପ୍ରଭୁଙ୍କର ଧନ୍ୟବାଦ ଗୌରବର ବଳି ଉତ୍ସର୍ଗ କରିଛନ୍ତି, ସେଇ ଦେଶ ପ୍ରତି ଯତ୍ନବାନ ହେବା ଆମମାନଙ୍କର କର୍ତ୍ତବ୍ୟ। ତିମୋଥିଙ୍କ ନିକଟକୁ ପ୍ରେରିତ ପାଉଲ ତାଙ୍କର ପ୍ରଥମ ପତ୍ରରେ ଏ ପ୍ରକାର ଲେଖନ୍ତି। ଆମେ ଯଦି ତାର 2 ପର୍ବର ପ୍ରଥମ ପଦ ଆଉ ଦ୍ୱିତୀୟ ପଦକୁ ଚାଲିଯିବା, ଲେଖାଯାଏ, ଆମ୍ଭେମାନେ ଯେପରି ସର୍ବତ ଭାବରେ ଈଶ୍ୱର ପରାୟଣତା ଓ ଭଦ୍ରତା ସହିତ ଶାନ୍ତି ଓ ନିର୍ବିଘ୍ନତାର ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି। ପ୍ରେରିତ ପାଉଲ ତାଙ୍କର ଆତ୍ମିକ ସନ୍ତାନ ତିମୋଥିଙ୍କ ନିକଟକୁ ଅତି ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଏହି ସ୍ଥାନରେ ଗୋଟିଏ ଅନୁରୋଧ ଜଣାନ୍ତି, ଯେପରି ଆମେମାନେ ଶାନ୍ତି ଏବଂ ନିର୍ବିଘ୍ନତାରେ ଆମର ଦେଶରେ ଜୀବନଯାପନ କରିପାରିବା, ଏଥିପାଇଁ ଆମକୁ ପ୍ରାର୍ଥନା କରିବା ପାଇଁ ପଡ଼ିବ। କେଉଁମାନଙ୍କ ନିମନ୍ତେ ଲେଖାଯାଉଛି? ସର୍ବସାଧାରଣ ଲୋକଙ୍କ ପାଇଁ, ରାଜାଙ୍କ ପାଇଁ, ଶାସନକର୍ତ୍ତାଙ୍କ ପାଇଁ ଆମକୁ ନିବେଦନ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଲେଖାଯାଏ ଏହି ପ୍ରକାର, ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ପରମେଶ୍ୱରଙ୍କ ଦୃଷ୍ଟିରେ ଏହା ଏକ ଉତ୍ତମ କାର୍ଯ୍ୟ। ଯେଉଁ ଭାରତବର୍ଷରେ ଆମେ ବାସ କରୁଛୁ, ଆମର ଦେଶ ଆମମାନଙ୍କୁ ପରମେଶ୍ୱରଙ୍କର ହସ୍ତ ପ୍ରଦାନ କରିଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ କହିଥିଲେ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଆମର ଦେଶ ପାଇଁ ଆମର ଯାହା କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ କରିବା ଆମମାନଙ୍କ ପକ୍ଷରେ ବାଞ୍ଛନୀୟ। ଯିରିମିୟ ଭବିଷ୍ୟତବକ୍ତାଙ୍କର ପୁସ୍ତକରେ ସଦାପ୍ରଭୁ ପରମେଶ୍ୱର ଦିନେ ଇସ୍ରାଏଲକୁ ନିବେଦନ କରିନଥିଲେ, କିନ୍ତୁ ସେ ଗୋଟେ ଆଦେଶ ଦେଇଥିଲେ। ପାଉଲ ଯେଉଁ ପ୍ରକାର ଭାବରେ ତିମୋଥିଙ୍କୁ ନିବେଦନ କରିଥିଲେ, ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ସେ ପ୍ରକାର ନିବେଦନ କରିନଥିଲେ, କିନ୍ତୁ ଗୋଟିଏ ଆଦେଶ ଦେଇଥିଲେ। ଆମେ ଯଦି ଯିରିମିୟ ଭବିଷ୍ୟତବକ୍ତାଙ୍କ ପୁସ୍ତକ 29 ପର୍ବକୁ ଚାଲିଯିବା, 29 ପର୍ବର 4 ପଦରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ନିର୍ବାସିତମାନଙ୍କ ପ୍ରତି ଆମ୍ଭର ଆଦେଶ ଏହି। ପରମେଶ୍ୱର ଏହି ସ୍ଥାନରେ କହୁଛନ୍ତି, ତୁମେମାନେ ଯେତେବେଳେ ଗୃହ ନିର୍ମାଣ କରି ତହିଁରେ ବାସ କରିବ, ଯେତେବେଳେ ସେହି ସ୍ଥାନରେ ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କରିବ, ଯେତେବେଳେ ତୁମେମାନେ ଭାର୍ଯ୍ୟା ଗ୍ରହଣ କରି ପୁତ୍ର କନ୍ୟା ଉତ୍ପାଦନ କରିବ, ତୁମେମାନେ ପୁତ୍ରଗଣକୁ ଭାର୍ଯ୍ୟା ଗ୍ରହଣ କରାଇବ, କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଇବ, ସେମାନେ ପୁତ୍ର କନ୍ୟା ଜାତ କରିବେ ଆଉ ସେମାନେ ସେ ସ୍ଥାନରେ ବର୍ଦ୍ଧିତ ହେବେ, ଉଣା ହେବେ ନାହିଁ। ସେହି ସମୟରେ ପରମେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ କଥା ଇସ୍ରାଏଲ ଲୋକମାନଙ୍କୁ କହିଥିଲେ। ସେ କହିଥିଲେ, ପୁଣି ଆମ୍ଭେ ଯେଉଁ ନଗର ତୁମ୍ଭମାନଙ୍କୁ ନିର୍ବାସିତ କରାଇଅଛୁ, ତହିଁର ଶାନ୍ତି ଚେଷ୍ଟା କର ଓ ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତହିଁର ଶାନ୍ତିରେ ତୁମ୍ଭମାନଙ୍କର ଶାନ୍ତି ହେବ। ସଦାପ୍ରଭୁ ପରମେଶ୍ୱର କେବଳ ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ ମନୋଯୋଗୀ ତାହା ନୁହେଁ, ପରମେଶ୍ୱର ଆମମାନଙ୍କର ଦେଶ ପ୍ରତି ମନୋଯୋଗୀ। ମୁଁ ବହୁତ ଗର୍ବିତ ଆମମାନଙ୍କୁ ପ୍ରଭୁ ଏ ପ୍ରକାର ଏକ ଦେଶ ରଖିଛନ୍ତି। କାରଣ ଆପଣମାନେ ଯଦି ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ ଦେଖିବେ, ସାରା ବାଇବେଲ ଭିତରେ ଇଂଲଣ୍ଡ, ଆମେରିକାର ନାଁ ଲେଖାଯାଏ ନାହିଁ, ଅଷ୍ଟ୍ରେଲିଆର ନାଁ ଲେଖାଯାଏ ନାହିଁ, ବଡ଼ ବଡ଼ ଦେଶମାନଙ୍କର ନାଁ ଲେଖାଯାଏ ନାହିଁ, ଚୀନ, ଜାପାନର ନାଁ ଲେଖାଯାଏ ନାହିଁ, ସେହି ସ୍ଥାନରେ କୌଣସି ୟୁରୋପୀୟ ଦେଶମାନଙ୍କର ନାଁ ଲେଖାଯାଏ ନାହିଁ, କିନ୍ତୁ ଭାରତର ନାଁ ହିନ୍ଦୁସ୍ତାନ ବୋଲି ଦୁଇ ଦୁଇ ଥର ଲେଖାଯାଇଛି। ପରମେଶ୍ୱରଙ୍କର ଅସୀମ ଅନୁଗ୍ରହ ଭାରତବର୍ଷ ନିମନ୍ତେ। ପ୍ରଭୁ ଆମମାନଙ୍କୁ ଏହି ସ୍ଥାନ ରଖିଛନ୍ତି। ଆମମାନଙ୍କର ଦେଶ ନିମନ୍ତେ ଆମର କର୍ତ୍ତବ୍ୟ ରହିଛି। କେବଳ ଶାରୀରିକ ଭାବରେ ଆମେ କର୍ତ୍ତବ୍ୟ କରିବା ତାହା ନୁହେଁ, ମାତ୍ର ଆତ୍ମିକ ଭାବରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମର ଦେଶ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମର ଦେଶ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରେ, ସେତେବେଳେ ଲୋକମାନେ ଟିଭି ସାମ୍ନାରେ ବସିଯାଆନ୍ତି ନ୍ୟୁଜ୍ ଶୁଣିବା ପାଇଁ। ସେତେବେଳେ ଲୋକମାନେ ରେଡ଼ିଓ ସାମ୍ନାରେ ବସିଯାଆନ୍ତି ଶୁଣିବା ପାଇଁ ଦେଶରେ କ'ଣ ଘଟୁଛି। ଲୋକମାନେ ନ୍ୟୁଜ୍ ପେପର ଖେଳାନ୍ତି, ଲୋକମାନେ ମୋବାଇଲରେ ବିଭିନ୍ନ ସାଇଟ୍କୁ ଯାଇକି ଦେଖିବାକୁ ଚେଷ୍ଟା କରନ୍ତି ବର୍ତ୍ତମାନର ଅବସ୍ଥା କ'ଣ ବୋଲି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ତୁମମାନେ ଦେଶ ନିମନ୍ତେ ପ୍ରାର୍ଥନା କରିବ, ଏହା ପରମେଶ୍ୱରଙ୍କର ଇଚ୍ଛା। ଆଉ ବାଇବେଲ ଅତି ସ୍ପଷ୍ଟ ଆଉ ପ୍ରାଞ୍ଜଳ ଭାବରେ କହେ ଆମେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଜି ହୁଏତ ଆମେ ନିଜର ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆମର ପିଲାମାନଙ୍କ ପାଇଁ ତ ଆମେ ସବୁଦିନ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ନିକଟରେ। ଆମ ପରିବାରକୁ ଆମେ ପ୍ରାର୍ଥନାରେ ତୋଳି ଧରୁଛୁ, ଆମର ହୁଏତ ମଣ୍ଡଳୀକୁ ଆମେ ପ୍ରାର୍ଥନାରେ ତୋଳି ଧରୁଛୁ, ଆମର ସଭା ସମିତି ଗୁଡ଼ିକୁ ଆମେ ପ୍ରାର୍ଥନାରେ ତୋଳି ଧରୁଛୁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ମଧ୍ୟ ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କରିବ। ସର୍ବସାଧାରଣ ଲୋକମାନଙ୍କ ପାଇଁ। ସେଇ ସ୍ଥାନରେ ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, କିନ୍ତୁ ଆମେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ। ଲେଖାଯାଉଛି, ଆମେ ଯେପରି ଈଶ୍ୱର ପରାୟଣତା, ଭଦ୍ରତା, ଶାନ୍ତି ସହିତ ନିର୍ବିଘ୍ନତାରେ ଜୀବନଯାପନ କରିପାରିବା, ଏଥିପାଇଁ ସର୍ବସାଧାରଣ ଲୋକଙ୍କ ପାଇଁ ଆମେ ପ୍ରାର୍ଥନା କରିବା। କେବଳ ସାଧାରଣ ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ତାହା ନୁହେଁ, କିନ୍ତୁ ଆମେମାନେ ରାଜାମାନଙ୍କ ପାଇଁ ପ୍ରାର୍ଥନା କରିବା, ନେତା କ୍ଷମତାସୀନ ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା କରିବା। ଯଦି ଆମେମାନେ ପ୍ରାର୍ଥନା କରିବା ନାହିଁ, ସେମାନଙ୍କ ନିମନ୍ତେ କିଏ ପ୍ରାର୍ଥନା କରିବ? ସେମାନଙ୍କୁ ବୁଦ୍ଧି, ଜ୍ଞାନ, ପ୍ରଜ୍ଞା, ନିପୁଣତା, ପ୍ରବୀଣତା ଦେବା ପାଇଁ ସମର୍ଥ କେବଳ ଏକମାତ୍ର ଈଶ୍ୱର ଅଟନ୍ତି। ଈଶ୍ୱରଙ୍କ ନିକଟରେ ସେ ଜ୍ଞାନଜନକ ଆତ୍ମା ଅଛି, ବିବେଚନାର ଆତ୍ମା ଅଛି, ବୁଦ୍ଧିର ଆତ୍ମା ଅଛି। ଆଜି ଆମେମାନେ ପ୍ରାର୍ଥନା କରୁଛୁ କି ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମ ଦେଶରେ କୌଣସି ସମସ୍ୟା ଅଛି, ସେଥିପାଇଁ ଆମେମାନେ ଦାୟୀ ନୁହଁ ତ? ଆମମାନଙ୍କ ପ୍ରାର୍ଥନା ଊଣା ପଡ଼ିଯାଇନି ତ? ଆଜି ପରମେଶ୍ୱର କହନ୍ତି, ତୁମମାନେ ପ୍ରାର୍ଥନା କର। ହୁଏତ ଆମେ କହିଦେଇପାରୁ ମୁହଁରେ ସର୍ବେ ଭବନ୍ତୁ ସୁଖିନ ସର୍ବେ ଶାନ୍ତୁ ନିରାମୟ, କିନ୍ତୁ ପ୍ରାର୍ଥନାରେ ଏଇ କଥାକୁ ସ୍ୱୀକାର କରିବା ହେଉଛି ବଡ଼ କଥା। ଆମେ କେବଳ କହିଦେଲେ ଚଳିବନି ସମସ୍ତେ ଶାନ୍ତିରେ ରୁହନ୍ତୁ ବୋଲି, କିନ୍ତୁ ଆମକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ ଯେ ହେ ପ୍ରଭୁ, ସମସ୍ତେ ଶାନ୍ତିରେ ବାସ କରନ୍ତୁ। ଆଉ ଏହା ବାଇବେଲରେ ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ଆମମାନଙ୍କୁ ଏକ ଆଦେଶ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ଆଦେଶ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ପ୍ରଭୁ ସେଦିନ ଇସ୍ରାଏଲୀୟ ଲୋକମାନଙ୍କୁ କହିଥିଲେ, ତୁମାନେ ତୁମର ଲୋକମାନଙ୍କର ଶାନ୍ତି ଚେଷ୍ଟା କର, ତହିଁ ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, କାରଣ ତୁମର ଦେଶର ଶାନ୍ତିରେ ତୁମମାନଙ୍କର ଶାନ୍ତି ଅଛି। ହେ ମଣ୍ଡଳୀ, ତୁମେ ଠିଆ ହୁଅ, ପ୍ରାର୍ଥନା କର, ସ୍ୱର୍ଗ ଆଡ଼େ ତାହାଙ୍କର ଧର୍ମଧାମ ଆଡ଼େ ଆପଣ ଆପଣ ହସ୍ତ ଉଠାଅ ଆଉ ତୁମେ ପ୍ରାର୍ଥନା କର, ଯେପରି ସେ ପ୍ରାର୍ଥନା ଆମେ ଶୁଣିବା, ଉର୍ଦ୍ଧ୍ୱରୁ ଥାଇ ଶୁଣିବା, ଆଉ ଆମେ ଦେଶ ପ୍ରତି ମନୋଯୋଗୀ ହେବା, ଆମେ ଦେଶକୁ ସୁସ୍ଥ କରିବା। ସେଦିନ ପରମେଶ୍ୱର ଆଉ ନିକଟରେ ସଲମନ ପ୍ରାର୍ଥନା କଲେ ଆଉ କହିଲେ, ପ୍ରଭୁ, ଯେତେବେଳେ ଏହି ସ୍ଥାନରେ ଆମେମାନେ ପ୍ରାର୍ଥନା କରିବୁ, ଯେତେବେଳେ ତୁମର ଦାସମାନେ ନମ୍ର ଭାବରେ ତୁମ ଚରଣ ତଳେ ସମର୍ପିତ ହୋଇ ପ୍ରାର୍ଥନା କରିବେ, ସେତେବେଳେ ତୁମେ ସ୍ୱର୍ଗରେ ଥାଇ ତାହା ଶୁଣିବ ଏବଂ ତୁମେ ଏହି ଦେଶକୁ ସୁସ୍ଥ କରିବ। ଆଜି ଆମର ଦେଶରେ ସୁସ୍ଥତାର ଆବଶ୍ୟକତା ଅଛି। ତାହା କୌଣସି ମିଟିଂ ଦ୍ୱାରା ନୁହେଁ, ତାହା କୌଣସି ବାରମ୍ବାର ସିଟିଂ କରିବା ଦ୍ୱାରା ନୁହେଁ, ତାହା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ନୁହେଁ, କୌଣସି ପ୍ରକାର ବିପ୍ଳବ ଦ୍ୱାରା ନୁହେଁ, କୌଣସି ପ୍ରକାର ଆଉ ବିଭିନ୍ନ ପ୍ରକାର ରାଲି ଦ୍ୱାରା ନୁହେଁ, କିନ୍ତୁ ପରମେଶ୍ୱର କହନ୍ତି କେବଳ ପ୍ରାର୍ଥନା ଦ୍ୱାରା ତାହା ସମ୍ଭବ। ସେଦିନ ତିମୋଥିଙ୍କୁ ପ୍ରେରିତ ପାଉଲ କହିଲେ, ହେ ବତ୍ସ ତିମୋଥି, ତୁମେ ଜାଣିଥାଅ ଯେପରି ତୁମେ ଦେଶରେ ଶାନ୍ତି ରହିପାରିବ, ଏଥିପାଇଁ ତୁମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ସେ କହୁଛନ୍ତି, ଏଥି ନିମନ୍ତେ ମୁଁ ସର୍ବପ୍ରଥମେ ତୁମକୁ ଅନୁରୋଧ କରୁଛି, ତୁମର ପ୍ରଥମ କାର୍ଯ୍ୟ ଦେଶର ନାଗରିକ ଭାବରେ ତୁମେ ପ୍ରାର୍ଥନା କରିବ। ଆଜି ଅନେକ ଲୋକମାନେ ଦେଶର ଘଟଣାକୁ ଟିଭି ସ୍କ୍ରିନ୍ରେ ଦେଖନ୍ତି, ଡିବେଟ୍ କରନ୍ତି, ବିଭିନ୍ନ ପ୍ରକାର ବିତର୍କ ସୃଷ୍ଟି ହୁଏ, କିନ୍ତୁ ସେ ବିତର୍କରେ କୌଣସି ଲାଭ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ସେ ବିତର୍କରେ କୌଣସି ସମାଧାନ ନଥାଏ। ପରମେଶ୍ୱର କହନ୍ତି, ବିତର୍କ ନୁହେଁ, ଏଥିପାଇଁ ପ୍ରାର୍ଥନାର ଆବଶ୍ୟକତା ଅଛି, ଏଥିପାଇଁ ପ୍ରାର୍ଥନାର ଆବଶ୍ୟକତା ଅଛି। ଆମେମାନେ ବିତର୍କ କରିବାକୁ ଆମ ଦେଶରେ ଆମମାନଙ୍କୁ ପରମେଶ୍ୱର କହିନାହାନ୍ତି, କିନ୍ତୁ ପରମେଶ୍ୱର କହିଛନ୍ତି ସେଥି ନିମନ୍ତେ ତୁମେ ପ୍ରାର୍ଥନା କର। ଆଜି ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର ହିଂସାକାଣ୍ଡର ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଆମେମାନେ ବିଚଳିତ ହୋଇପଡ଼ୁ, ଆମେମାନେ ଭୟଭୀତ ହୋଇଯାଉ। କିନ୍ତୁ ପରମେଶ୍ୱର କହନ୍ତି, ନାଇଁ, ତୁମର ଶାନ୍ତି ନିମନ୍ତେ ତୁମେ ହିଁ ପ୍ରାର୍ଥନା କରିବାକୁ ପଡ଼ିବ। ଆମେମାନେ ପ୍ରାର୍ଥନା କରିବା, ଆଉ ଆମେମାନେ ପ୍ରାର୍ଥନା କରିବା ଯେପରି ଆମେ ଆମମାନଙ୍କର ପ୍ରିୟ ଦେଶରେ ଶାନ୍ତିରେ, ନିର୍ବିଘ୍ନତାରେ ଏବଂ ଆନନ୍ଦର ସହିତ, ସ୍ୱଚ୍ଛନ୍ଦତାର ସହିତ, ଭଦ୍ରତାର ସହିତ ବାସ କରିପାରିବା। ଆଜି ପ୍ରଭୁ କହନ୍ତି, ତୁମେ ଯେତେବେଳେ ପ୍ରାର୍ଥନା କରିବ ଶାନ୍ତି ଆସିବ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରିବାକୁ ଆସିଅଛି। ଏଇ ଜଗତ ଯେଉଁ ପ୍ରକାର ଶାନ୍ତି ଦାନ କରେ ସେ ପ୍ରକାର ଶାନ୍ତି ନୁହେଁ, କିନ୍ତୁ ମୁଁ ତୁମମାନଙ୍କୁ ସେଇ ସ୍ୱର୍ଗୀୟ ଶାନ୍ତି ଦାନ କରିବାକୁ ଆସିଛି, ସେଇ ଆନନ୍ଦ ଦାନ କରିବାକୁ ଆସିଛି। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ କି ପ୍ରକାର ଭାବରେ ଆମର ଦେଶ ନିମନ୍ତେ ବୋଝଗ୍ରସ୍ତ ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଗୋଟିଏ କଥା କହିବାକୁ ଚାହାନ୍ତି। ଯେଉଁ ଦେଶରେ ତୁ ବାସ କରିଛୁ, ଯେଉଁ ଦେଶର ପାଣି ପବନରେ ତୁ ବୃଦ୍ଧିପ୍ରାପ୍ତ ହେଇଛୁ, ଯେଉଁ ଦେଶର ଆଉ ବାୟୁମଣ୍ଡଳ ତୋତେ ବୃଦ୍ଧି ସାଧନ କରିବାରେ ସାହାଯ୍ୟ କରିଛି, ଯେଉଁ ଦେଶରୁ ଖାଦ୍ୟ ତୁ ଭୋଜନ କରିଛୁ, ଯେଉଁ ଦେଶର ଫଳକୁ ତୁ ଉପଭୋଗ କରିଛୁ, ଯେଉଁ ଦେଶର ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟରେ ତୁ ବଢ଼ିଛୁ, ସେଇ ଦେଶ ପ୍ରତି ତୋର କର୍ତ୍ତବ୍ୟ ରହିଛି। ସେ ଦେଶରେ ଯେପରି ଶାନ୍ତି ଏବଂ ନିର୍ବିଘ୍ନତା ପ୍ରକାଶିତ ହେବ, ସେଥିପାଇଁ ତୋତେ ପ୍ରାର୍ଥନା କରିବାକୁ ପଡ଼ିବ। କେବଳ ଦେଶ ପାଇଁ ନୁହେଁ, ଦେଶର ଲୋକମାନଙ୍କ ପାଇଁ, କେବଳ ଲୋକମାନଙ୍କ ପାଇଁ ନୁହେଁ, ନେତାମାନଙ୍କ ପାଇଁ, କେବଳ ନେତାମାନଙ୍କ ପାଇଁ ନୁହେଁ, ମାତ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ, ସରକାରୀ ବିଭାଗ ଗୁଡ଼ିକ ପାଇଁ, କଳଗୁଡ଼ିକ ପାଇଁ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରିବାକୁ ପଡ଼ିବ। ସେଦିନ ଏଇ ଶିକ୍ଷା ପାଉଲ ତାଙ୍କର ସେଇ ଆତ୍ମିକ ସନ୍ତାନକୁ ଦେଇଥିଲେ। ଆଜି ଆମେମାନେ ଆମମାନଙ୍କର ସନ୍ତାନମାନଙ୍କୁ କ'ଣ ଶିକ୍ଷା ଦେଉଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମକୁ କେବଳ ଗୋଟିଏ ବିଷୟ ଶିକ୍ଷା ଦେବା କଥା ଆମର ପିଲାମାନଙ୍କୁ, ପିଲାମାନେ, ଏଇ ଦେଶର ଶାନ୍ତି ଆମ ଉପରେ ନିର୍ଭର କରେ। ଏଇ ଦେଶର ଶାନ୍ତି ଆମମାନଙ୍କ ଉପରେ ନିର୍ଭର କରେ। ଏଇ ଦେଶରେ ଯଦି ଆଜି ଶାନ୍ତି ଆସିବ, ତେବେ କେବଳ ଆମମାନଙ୍କ ପ୍ରାର୍ଥନା ଦ୍ୱାରା ଆସିବ। ଏଣୁ ଆମମାନଙ୍କର ପିଲାମାନଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ, ଆମେ ଆମର ପିଲାମାନଙ୍କୁ ଶିଖେଇବା, ଯେପରି ସେଦିନ ପାଉଲ ତାଙ୍କର ଆତ୍ମିକ ସନ୍ତାନ ସେଦିନ ତିମୋଥିଙ୍କୁ ସେ ଶିଖେଇଲେ, ପ୍ରଥମରେ ପୁଅ, ତୋତେ ପ୍ରାର୍ଥନା କରିବାକୁ ପଡ଼ିବ ଦେଶ ନିମନ୍ତେ, ଯେଉଁ ଦେଶରେ ତୁ ବାସ କରୁଛୁ। ପରମେଶ୍ୱରଙ୍କର ବାକ୍ୟ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହେ। ପରମେଶ୍ୱରଙ୍କର ବାକ୍ୟ ଆଜି କହେ, ତୁମକୁ ପ୍ରାର୍ଥନା କରିବାକୁ ପଡ଼ିବ। କାରଣ ଲେଖାଯାଉଛି, ଆମେ ସେଇ ପ୍ରଥମ ତିମୋଥି 2 ପର୍ବର 3 ପଦରେ ଦେଖୁଛୁ, ଲେଖାଯାଉଛି, ଏହା ଆମମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ବିଷୟ ଅଟେ। ପରମେଶ୍ୱର ଏହାକୁ ଉତ୍ତମ ବୋଲି ଦେଖିଛନ୍ତି। ଆମେମାନେ ନିଜ ଦେଶ ପାଇଁ ପ୍ରାର୍ଥନା କରିବା ଉତ୍ତମ, ମନ୍ଦ ବିଷୟ ନୁହେଁ। ଏହା ଉତ୍ତମ ବିଷୟ। ଏହା କରିବା ଆମମାନଙ୍କର କର୍ତ୍ତବ୍ୟ। ଆଜି ଆମେମାନେ ଉଣା ପଡ଼ିଯାଇଛୁ କି, ମୋର ପ୍ରିୟ ଭାଇ ଭଉଣୀମାନେ? ଆମମାନଙ୍କର ଦେଶ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ଆଜି ଆମେ ସମ୍ପାଦିତ କରିଛୁ କି ବିଶ୍ୱସ୍ତ ଭାବରେ? ଆମମାନଙ୍କର ଦେଶ ଆଜି ଆମକୁ ଆବଶ୍ୟକ କରେ। ଆମର ଦେଶ ଆଜି ଆମକୁ ଚାହେଁ। ଆମର ଦେଶ ଚାହେଁ ଆମେମାନେ ପ୍ରାର୍ଥନା କରୁ, କାରଣ ଆମମାନଙ୍କ ପ୍ରାର୍ଥନାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି ଏ ଦେଶ ଉପରକୁ ଓହ୍ଲେଇକି ଆସିବ। ଆମମାନଙ୍କର ପ୍ରାର୍ଥନାରେ ହିଁ ଏ ଦେଶ ଆହୁରି ମହିୟାନ ହେଇପାରିବ। ଏ ଦେଶ ଆହୁରି ପୁନର୍ବାର ଶାନ୍ତି ଆଉ ଆନନ୍ଦରେ ପରିପୂର୍ଣ୍ଣ ହେଇପାରିବ। ଆଜି ଆମେମାନେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରୁ କରୁ ଆମେମାନେ କହିଦେବା, ପ୍ରଭୁ, ମୋର ବ୍ୟକ୍ତିଗତ ଜୀବନ ନିମନ୍ତେ ମୁଁ ଅନେକ ପ୍ରାର୍ଥନା କରିଛି। ମୋର ବ୍ୟକ୍ତିଗତ ଜୀବନ ନିମନ୍ତେ, ମୋର ପରିବାର ନିମନ୍ତେ, ମୋର ପିଲାମାନଙ୍କ ନିମନ୍ତେ, ମୋର ଆତ୍ମୀୟ ସ୍ୱଜନମାନଙ୍କ ନିମନ୍ତେ ମୁଁ ଯଥେଷ୍ଟ ପ୍ରାର୍ଥନା କରିଛି। କିନ୍ତୁ ଯେତେବେଳେ ମୋର ଦେଶ କଥା ଆସିଯାଏ, ଯେତେବେଳେ ସାରା ବିଶ୍ୱରେ ଅନେକ ହଜାର ହଜାର ଆଉ ଜନସାଧାରଣଙ୍କ କଥା ଆସିଯାଏ, ସେତେବେଳେ ମୁଁ କେବଳ ତାକୁ ଉପଭୋଗ କରିଛି। ମୁଁ କେବଳ ନ୍ୟୁଜ୍ରେ ତାକୁ ଦେଖିକି ଖୁସି ହେଇଛି, ଦୁଃଖିତ ହେଇଛି, ଆହା କହିଛି, କିନ୍ତୁ ମୋର କର୍ତ୍ତବ୍ୟ ପ୍ରାର୍ଥନା କରିବାର ତାକୁ ମୁଁ ସମ୍ପାଦିତ କରିପାରିନି। ପ୍ରଭୁ କହନ୍ତି, ସେଇ ତୋର କର୍ତ୍ତବ୍ୟ ତୋତେ ସମ୍ପାଦିତ କରିବାକୁ ପଡ଼ିବ। ତୋତେ କହିବାକୁ ପଡ଼ିବ ଯେ ପ୍ରାର୍ଥନାର ଆବଶ୍ୟକତା ଅଛି, ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମ ଆମେ ଦେଖୁଛୁ, ପ୍ରଭୁ ଯୀଶୁଙ୍କ ଠାରେ ସେଇ ଶାନ୍ତି ଅଛି, ସେଇ ଆନନ୍ଦ। ସେ ଶାନ୍ତିର ରାଜକୁମାର ଥିଲେ। ତାଙ୍କ ବିଷୟରେ ଲେଖାଗଲା, ଯିଶାଇୟ ଭବିଷ୍ୟତ ବକ୍ତା ପ୍ରକାଶିତ କଲେ, ସେ ଶାନ୍ତିର ରାଜକୁମାର ଅଟନ୍ତି, ସେ ଶାନ୍ତିଦାତା ଈଶ୍ୱର ଅଟନ୍ତି। ଶାନ୍ତିଦାତା ଈଶ୍ୱରଙ୍କ ବିଷୟରେ ବାକ୍ୟ ବାରମ୍ବାର ବାରମ୍ବାର ଉଲ୍ଲେଖ କରିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ଆଉ ସେଦିନ ଶିଷ୍ୟମାନଙ୍କୁ କହିଲେ, ମୁଁ ମୋ ନିଜର ଶାନ୍ତି ତୁମକୁ ଦାନ କରୁଅଛି। ଆଜି ସେ ଶାନ୍ତି ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। କିନ୍ତୁ କିଏ ଅଛି ସେ ଶାନ୍ତି ତାହାଙ୍କ ହାତରୁ ଗ୍ରହଣ କରିବ? ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ଅର୍ଥାତ୍ ତାହାଙ୍କ ନାମକୁ ଜାଣନ୍ତି, ଅର୍ଥାତ୍ ତାହାଙ୍କର ଗୌରବମୟ ପରିତ୍ରାଣକୁ ଉପଲବ୍ଧି କରିଛନ୍ତି, ସେମାନେ ହିଁ ସେ ଶାନ୍ତିକୁ ଅନୁଭବ କରିପାରିଛନ୍ତି। ଆଜି ଯେଉଁମାନେ ଆମେ ତାହାଙ୍କର ଶାନ୍ତିକୁ ଆପଣା ଜୀବନ ଅନୁଭବ କରିଛୁ, ଆସୁ ଆମମାନଙ୍କର କର୍ତ୍ତବ୍ୟ ଅନୁସାରେ ଆମେମାନେ ପ୍ରାର୍ଥନା କରିବା। ନିଜ ପାଇଁ ଆମେ ବହୁତ ପ୍ରାର୍ଥନା କରିଛୁ, ନିଜର ଲୋକମାନଙ୍କ ପାଇଁ ବହୁତ ପ୍ରାର୍ଥନା କରିଛୁ, କିନ୍ତୁ ଆଜି ଏକ ଏହି ପ୍ରକାର ସମୟରେ ଆମେ ପହଞ୍ଚିଛୁ, ଏ ପ୍ରକାର ଘଡ଼ି ସନ୍ଧି ସମୟରେ ଆମେ ପହଞ୍ଚିଛୁ। ଆମମାନଙ୍କର ପ୍ରାର୍ଥନା ଆଜି ଆମମାନଙ୍କର ଦେଶ ବାଞ୍ଛା କରେ। ଆଜି ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରିବା ପାଇଁ ସମୟ ଉପସ୍ଥିତ ହେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର କର୍ତ୍ତବ୍ୟ ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରିବାକୁ। ଯେଉଁ ଦେଶ ଆମମାନଙ୍କୁ ଜନ୍ମ ଦେଇଛି, ତାର କୋଳରେ ବଢ଼େଇଛି, ଯେଉଁ ଦେଶ ଆମମାନଙ୍କୁ ଆଉ ବଡ଼ କରିଛି, ଯେଉଁ ଦେଶର ପାଣି ପବନ, ଯେଉଁ ଦେଶର ମାଟି ଉପରେ ଆମେ ଖେଳିଛୁ, ଦୌଡ଼ିଛୁ, ଚାଲିଛୁ, ବୁଲିଛୁ, ଆମମାନଙ୍କର ଜୀବନକୁ ବଡ଼ କରିଛୁ, ସେଇ ଦେଶ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ରହିଛି। ଆଉ ପରମେଶ୍ୱର ଆଜି କହନ୍ତି, ସର୍ବପ୍ରଥମରେ ତୁମେ ତୁମର ଦେଶ ନିମନ୍ତେ, ତୁମର ଦେଶର ଲୋକମାନଙ୍କ ନିମନ୍ତେ, ସରକାରୀ କର୍ମଚାରୀମାନଙ୍କୁ, ନେତାମାନଙ୍କୁ ପ୍ରାର୍ଥନାରେ ତୁମେ ତୋଳି ଧର। ଆଜି ଆମମାନଙ୍କର କର୍ତ୍ତବ୍ୟ ଆମେମାନେ ସେମାନଙ୍କୁ ପ୍ରାର୍ଥନାରେ ତୋଳି ଧରିବା। ଆସୁ ଆମେମାନେ ନିଜ ନିଜର ଆଖି ବନ୍ଦ କରିଦେବା, ମୁଣ୍ଡ ନୁହେଁଇ ଦେବା, ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ କହିଦେବା, ପ୍ରଭୁ, ଆଜି ମୋର ପ୍ରାର୍ଥନା ମୋ ନିମନ୍ତେ ନୁହେଁ, କିନ୍ତୁ ମୋର ଦେଶ ନିମନ୍ତେ। ଆଜି ମୋର ପ୍ରାର୍ଥନା ମୋର ପିଲାମାନଙ୍କ ନିମନ୍ତେ ନୁହେଁ, କିନ୍ତୁ ମୋ ଦେଶରେ ବାସ କରୁଥିବା କୋଟି କୋଟି ଅଗଣ୍ୟ ମହାଜନତାଙ୍କ ନିମନ୍ତେ। ଆଜି ମୋର ପ୍ରାର୍ଥନା ମୋର ଆତ୍ମୀୟ ସ୍ୱଜନମାନଙ୍କ ନିମନ୍ତେ ନୁହେଁ, ମାତ୍ର ଏଇ ଦେଶର ରାଜା ଓ ଶାସନକର୍ତ୍ତାମାନଙ୍କ ନିମନ୍ତେ, ଏଇ ଦେଶର ଅମଲାତନ୍ତ୍ରମାନଙ୍କ ନିମନ୍ତେ, ସରକାରୀ କଳ ନିମନ୍ତେ ଆଜି ମୁଁ ପ୍ରାର୍ଥନା କରିବାକୁ ଆସିଛି। ଆସୁ ଆମେମାନେ ଏଇ ପ୍ରାର୍ଥନା କରିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରୁ ଏବଂ ପ୍ରଭୁଙ୍କ ପାଦ ତଳକୁ ଯାଉ। ଆମେନ୍।
ଡାକନ୍ତି ତୁମକୁ, ଯୀଶୁ ଡାକନ୍ତି ତୁମକୁ, ଯୀଶୁ ଡାକନ୍ତି ତୁମକୁ, ଯୀଶୁ ଡାକନ୍ତି ତୁମକୁ। ସ୍ନେହରେ ଆବରି ନେବେ ତାଙ୍କ କୋଳରେ ତୁମକୁ, ଯୀଶୁ ଡାକନ୍ତି ତୁମକୁ, ଯୀଶୁ ଡାକନ୍ତି ତୁମକୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହାନ୍ତି, ଯୋଗାଯୋଗ କରିବା ପାଇଁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମମାନଙ୍କୁ ସମ୍ପର୍କ କରନ୍ତୁ କିମ୍ବା SMS କରନ୍ତୁ, ଆଉ ଆମମାନଙ୍କର ଭାଇ ଭଉଣୀମାନେ ଆପଣମାନଙ୍କୁ ଯୋଗାଯୋଗ କରିବେ। ତତ୍ସହିତ ଆସୁ ଆଜିର ବାକ୍ୟ ନିମନ୍ତେ ଆମମାନେ ପ୍ରଭୁଙ୍କ ଚରଣ ତଳକୁ ଯିବା। ଯେଉଁ ଦେଶରେ ପ୍ରଭୁ ଆମମାନଙ୍କୁ ନିର୍ବିଘ୍ନତାରେ ବାସ କରିବାକୁ ଦେଇଛନ୍ତି, ସେ ଦେଶ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆପଣ ଆପଣାର ଆଖି ବନ୍ଦ କରିବା, ମୁଣ୍ଡ ନୁଏଇବା, ପ୍ରଭୁଙ୍କ ଚରଣ ତଳେ ଆପଣା ହସ୍ତ ଯୋଡ଼ିବା ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ପିତା, ଆମେ ତୁମର ମହିମା କରୁଛୁ ବାପା, କାରଣ ତୁମର ଆଶ୍ଚର୍ଯ୍ୟ ଯୋଜନା ପ୍ରକାରେ ତୁମେ ଆମମାନଙ୍କୁ ସାରା ପୃଥିବୀର କୌଣସି ଦେଶକୁ ନୁହେଁ, ମାତ୍ର ଏଇ ଭାରତବର୍ଷକୁ, ଏଇ ହିନ୍ଦୁସ୍ତାନକୁ ତୁମେ ମନୋନୀତ କଲ। ଆଉ ବାପା, ଏଇ ସ୍ଥାନରେ ତୁମେ ଆମମାନଙ୍କୁ ଜନ୍ମ ଦେଲ, ଏଇ ସ୍ଥାନରେ ତୁମେ ଆମମାନଙ୍କର ଦାୟିତ୍ୱଭାର ବହନ କଲ, ଏଇ ସ୍ଥାନରେ ତୁମେ ଆମକୁ ବୃଦ୍ଧିପ୍ରାପ୍ତ ହେବା ପାଇଁ ସାହାଯ୍ୟ କରିଦେଲ। ଧନ୍ୟବାଦ କରୁଛୁ, କାରଣ ତୁମେ ଆମମାନଙ୍କୁ ଏଇ ଭାରତବର୍ଷରେ ଜନ୍ମଗ୍ରହଣ କରିବା ପାଇଁ ଅଧିକାର ଦେଇଛ, ପୁଣି ଏହି ସ୍ଥାନରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହେବା ପାଇଁ ତୁମେ ସାହାଯ୍ୟ କରିଛ। ପିତା, ଆଜି ତୁମେ ଦେଇଥିବା ସେଇ ସର୍ବପ୍ରଥମ ଆଉ ଆଦେଶ ପ୍ରମାଣେ ଆମେମାନେ ପ୍ରାର୍ଥନା କରୁଛୁ। ପିତା, ଆମମାନଙ୍କର ଦେଶରେ ତୁମର ଶାନ୍ତିକୁ ତୁମେ ଆଣ, ଆମମାନଙ୍କର ଦେଶରେ ତୁମର ସେଇ ଆନନ୍ଦ, ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପ୍ରତ୍ୟେକଙ୍କ ଉପରେ ରଖିଦିଅ। ପୁଣି କୋଟି କୋଟି ଅଗଣ୍ୟ ଜନ ମହାଜନତା ଯେଉଁମାନେ ଏଇ ଦେଶରେ ବାସ କରନ୍ତି, ପ୍ରତ୍ୟେକଙ୍କ ଉପରେ ତୁମର ସେଇ ବୋଧର ଅଗମ୍ୟ ଶାନ୍ତି ଓ ଆନନ୍ଦକୁ ପ୍ରଚୁର ଭାବରେ ଢାଳି ଦିଅ। ବାପା, ଆମେମାନେ ଯେପରି ଶାନ୍ତିରେ ଏଇ ଦେଶରେ ବାସ କରୁ କରୁ ତୁମର ଧନ୍ୟବାଦ, ତୁମର ଗୌରବ ଅର୍ପଣ କରିବାକୁ ପାରିବୁ, ତୁମେ ଅନୁଗ୍ରହ କରିଦିଅ। ପିତା, ଆମେ ପ୍ରାର୍ଥନା କରୁଛୁ ଆମମାନଙ୍କର ସରକାରୀ କଳଗୁଡ଼ିକ ନିମନ୍ତେ, ଆମମାନଙ୍କର ପ୍ରତ୍ୟେକ ନେତା ମନ୍ତ୍ରୀମାନଙ୍କ ନିମନ୍ତେ, ଅମଲାତନ୍ତ୍ର ନିମନ୍ତେ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ତୁମେ ବୁଦ୍ଧି, ଜ୍ଞାନ, ପ୍ରବୀଣତା, ନିପୁଣତା ଦେଇ ଏହି ଦେଶକୁ ସୁଦୃଢ଼ କରିବାରେ, ଆଗକୁ ବଢ଼ାଇବାରେ ଏବଂ ଏକ ମହତ୍ତର ଦେଶରେ ତିଆରି କରିବାରେ ତୁମେ ସେମାନଙ୍କ ଉପରେ ତୁମର ଅନୁଗ୍ରହ ଢାଳ। ତୁମର ବାକ୍ୟର ଆଲୋକରେ ପ୍ରତ୍ୟେକଙ୍କର ଚକ୍ଷୁକୁ ଉନ୍ମୁକ୍ତ କର। ତୁମର ସେଇ ପବିତ୍ର ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ତୁମେ କଥା କୁହ, ପୁଣି ପ୍ରତ୍ୟେକ ହୃଦୟକୁ ତୁମେ ଉନ୍ମୁକ୍ତ କର। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମେ ପାଅ। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।